ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ସମୃଦ୍ଧ ଓଡ଼ିଶା ଦଳର ରାଜ୍ୟ ସଭାପତି। ଆଜି ଆମେ ଆମ ଦଳର ଇସ୍ତାହାର ଉନ୍ମୋଚନ କଲୁ। ସେଇ ଇସ୍ତାହାରରେ ଆମେ ଓଡ଼ିଶାର ଭୋଟର ଭାଇ ଭଉଣୀଙ୍କୁ, ଯେଉଁମାନଙ୍କୁ ମୁଁ ଆପଣଙ୍କ ଜରିଆରେ ନମସ୍କାର କରୁଛି, 7ଟି ଦୃଢ଼ ପ୍ରତିଶ୍ରୁତି ଦେଇଛୁ। ଗୋଟିଏ ହେଲା, ପ୍ରତ୍ୟେକ ପରିବାରର ଅତି କମ୍ରେ ମାସିକ ରୋଜଗାର 20,000 ଟଙ୍କା ହେବ। ପ୍ରଥମ ବର୍ଷ 30 ଲକ୍ଷ ପରିବାର, ଦ୍ୱିତୀୟ ବର୍ଷ 30 ଲକ୍ଷ ପରିବାର, ତୃତୀୟ ବର୍ଷ 30 ଲକ୍ଷ ପରିବାର। ପ୍ରତ୍ୟେକ ପରିବାରର ସ୍ୱାସ୍ଥ୍ୟ କେମିତି ଭଲ ରହିବ ସେଥିପାଇଁ ଯୋଜନା କରି ଇମ୍ପ୍ଲିମେଣ୍ଟ କରାଯିବ। ଭଲ ପାଠ ପଢ଼ୁଥିବା ପିଲାଙ୍କୁ ଉଚ୍ଚଶିକ୍ଷିତ କରାଯିବ, ଅନ୍ୟମାନଙ୍କୁ ରାଜମିସ୍ତ୍ରୀ, ଇଲେକ୍ଟ୍ରିସିଆନ୍ କରିକି ରୋଜଗାରକ୍ଷମ କରାଯିବ। ପରିବାର ଭିତ୍ତିକ ଯୋଜନା କରାଯିବ। ପ୍ରତ୍ୟେକ ପରିବାର ପାଇଁ ଗୋଟେ ଯୋଜନା। 3 ବର୍ଷରେ ସେ ପରିବାର କେଉଁଠି ରହିବ, 5 ବର୍ଷରେ, 7 ବର୍ଷରେ ତାକୁ କାର୍ଯ୍ୟକାରୀ କରାଯିବ। ଏହି ପରିପ୍ରେକ୍ଷୀରେ ଆଉ ଗୋଟେ କଥା କହିବି, ଲୋକମାନଙ୍କର କାମ ବିନା ଲାଞ୍ଚରେ ହେବ। ସରକାର ଯାଇ ପହଞ୍ଚିବ ଲୋକଙ୍କ ଦୁଆର ମୁହଁରେ, ଲୋକଙ୍କ ଘରୁ ଆପ୍ଲିକେସନ୍ କଲେକ୍ଟ ହେବ, ତାଙ୍କ ଘରେ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଯାଇକି ପହଞ୍ଚିବ। ପ୍ରତ୍ୟେକ ଗାଁ ଆଉ ସହର ହେବା ଆଦର୍ଶ। ଆଉ ଲୋକମାନଙ୍କ ପରାମର୍ଶରେ ହିଁ ସରକାରର ସବୁ ଯୋଜନା ତିଆରି ହେବ। ଏଇ ଯେଉଁ 7ଟି କଥା ମୁଁ କହିଲି, ଏ 7ଟି କଥା 7ଟି ଇତିହାସ ସୃଷ୍ଟି କରିବ। ଏଇଟା ହେଲେ ଓଡ଼ିଶାରେ ଗୋଟେ ରାମରାଜ୍ୟ ପ୍ରତିଷ୍ଠା ହେବ ଜଗନ୍ନାଥ ଭୂମିରେ। ଆଜ୍ଞା, ଆପଣମାନେ କୁହନ୍ତୁ, କେଉଁ ଦଳ, କଂଗ୍ରେସ, ବିଜେଡ଼ି, ବିଜେପି, ଏମାନେ ଗତ 77 ବର୍ଷ ହେଲା କେବେ ଆପଣଙ୍କୁ କହିଛନ୍ତି ଆପଣ ରୋଜଗାର ବଢ଼େଇବେ? କେବେ କହିନାହାନ୍ତି। ସମୃଦ୍ଧ ଓଡ଼ିଶା ଦଳ ଗୋଟିଏ କହୁଛି, ଖାଲି କହୁଛନ୍ତି ଆମେ ଏଇଟା ଫ୍ରି ଦେଇଦେବୁ, ସେଇଟା ଦେବୁ। ଟଙ୍କା କେଉଁଠୁ ଆଣିବେ? ନବୀନ ବାବୁ, ମୋଦିଜୀ, ସୋନିଆ ଗାନ୍ଧୀ ତାଙ୍କ ପକେଟରୁ ଗୋଟେ ଟଙ୍କା ଦେଉଛନ୍ତି କି କୌଣସି କାମ ପାଇଁ? ନା ଗୋଟେ ଟଙ୍କା ସୁଝିବେ ଯେଉଁଟା ଧାର ହେଉଛି? ତେଣୁକରି ଭୋଟର ଭାଇ ଭଉଣୀମାନଙ୍କୁ ଏତିକି ନିବେଦନ, ସବୁ ଆପଣମାନଙ୍କ ଟିକସର ଖେଳ। ଯଦି ସରକାର ଧାର ନ ସୁଝି ପାରିବ, ସରକାର ଦେବାଳିଆ ହେଇଯିବ, ଶ୍ରୀଲଙ୍କା ପରିସ୍ଥିତି ହେବ। ତେଣୁକରି ନିଜ ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ, ଭବିଷ୍ୟତକୁ ଉଜ୍ଜଳମୟ କରିବା ପାଇଁ ଥରୁଟିଏ ସମୃଦ୍ଧ ଓଡ଼ିଶା ଦଳକୁ ସୁଯୋଗ ଦିଅନ୍ତୁ। 5ଟି ବର୍ଷ ଦେଖନ୍ତୁ, ଆମେ ଯାହା କହୁ ସେଇଆ କରୁ। ଏବେକାର କୌଣସି ସ୍କିମ୍ ବନ୍ଦ ହେବନି, ଏତିକି ମନେ ରଖିଥାନ୍ତୁ। 24 ଘଣ୍ଟା ଭିତରେ କିଏ ରିକ୍ୱେଷ୍ଟ କଲେ ତାଙ୍କ ଘର ପାଖରେ ଯାଇକି ଲୋକ ପହଞ୍ଚିବେ। ଏସବୁ ହେଇପାରିବ ଯେତେବେଳେ ଗୋଟେ ଲୋକଙ୍କ ସରକାର ଗଢ଼ିବ। ଆମ ଦଳ ସରକାର ଗଢ଼ିଲେ ଆମର ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, MLA ସମସ୍ତେ ପ୍ରତି ମାସରେ 10 ଦିନ ଯାଇ ଗାଁରେ ପହଞ୍ଚିବେ। ସରକାରୀ କର୍ମଚାରୀ ବି 10 ଦିନ ଗାଁରେ ପହଞ୍ଚିବେ। ତାଦ୍ୱାରା ଲୋକଙ୍କର ସମାଧାନ, ସମସ୍ୟାର ସମାଧାନ ତାଙ୍କ ଗାଁରେ ହେବ। ତେଣୁ ମୋର କହିବା କଥା, ଯେଉଁମାନେ 77 ବର୍ଷ ହେଲା ନ କଲେ ସେମାନେ ଆଉ କରିବେ ନାହିଁ। ଆପଣ ଦେଖନ୍ତୁ, ନବୀନ ବାବୁ ଓଡ଼ିଶାର ମୁରବୀ, ଗଲା 24 ବର୍ଷରେ ଗୋଟିଏ ଗାଁକୁ ଯାଇ ସେଠି ଗୋଟେ ମଣ୍ଡପରେ ବସି ଘଣ୍ଟାଟିଏ ଓଡ଼ିଆରେ କଥାବାର୍ତ୍ତା ହେଇଛନ୍ତି କି ଦୁଃଖ ସୁଖ ହେଇନାହାନ୍ତି? ତାହେଲେ ଏ ମୁରବୀ ଯଦି ଏଇଭଳିଆ ହେଲେ, ଯିଏ ଲୋକକୁ ଭେଟିବେନି, ତାଙ୍କ ଭାଷାରେ କହିବେନି, ତାହେଲେ ଓଡ଼ିଶାର ପରିସ୍ଥିତି କ'ଣ ହେବ? ଯାହା ଆଜି ହେଇଛି। 36ଟି ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରେ ମାନବ ବିକାଶ ସୂଚକାଙ୍କ, ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସରେ ଓଡ଼ିଶା 32 ନମ୍ବରରେ ଅଛି। ଆଜ୍ଞା, 36 ବର୍ଷରେ 32 ନମ୍ବର, 24 ବର୍ଷରେ 32 ନମ୍ବରରେ, ଏଇଟା କେବେ ସମ୍ଭବ? ଏଇଟା କ'ଣ ଠିକ୍ ହେଇଛି? ଆଜ୍ଞା ଦେଖନ୍ତୁ, ଗୋଟେ ସିଙ୍ଗାପୁର 1965ରେ ସ୍ୱାଧୀନ ହେଲା, ସେଠି ବି ଅସମ୍ଭବ କରପ୍ସନ୍ ଥିଲା। ତାଙ୍କର ପାଣି ନାହିଁ, ଖଣି ନାହିଁ, ଚାଷ ଜମି ନାହିଁ। ତାଙ୍କର ମୁଣ୍ଡ ପିଛା ଆୟ ଆମେରିକାର 8 ଭାଗରୁ ଭାଗେ ଥିଲା, କିନ୍ତୁ 24 ବର୍ଷରେ ସେ ଆମେରିକାକୁ ଟପିଗଲେ।
ସ୍ପେଶାଲିଷ୍ଟ ସର୍ଜନ, ମୋ ଶହୀଦ ରଘୁ ସର୍ଦ୍ଦାରଙ୍କ ପୁଅ। ପଦ୍ମା ହସ୍ପିଟାଲ ମୋର କାମ କର୍ମସ୍ଥଳୀ। ମୁଁ ସରକାରୀ ଡାକ୍ତର ଥିଲି, ରିଟାୟାର୍ଡ଼ କରିଛି। 30 ବର୍ଷ ଚାକିରି କଲା ପରେ ମୁଁ ମୋର ପ୍ରାଇଭେଟ୍ ହସ୍ପିଟାଲ କରି ଲୋକଙ୍କ ସେବା କରୁଛି। ଆଉ ଓଡ଼ିଶାର ସବୁ ଅଞ୍ଚଳରୁ ମୋ ପାଖକୁ ଆସୁଛନ୍ତି, because ମୁଁ ସୁପର ସ୍ପେଶାଲାଇଜେସନ୍ ଡାକ୍ତର। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ମା, ଭାଇ, ଭଉଣୀ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଭାଇମାନେ ଯେଉଁମାନେ ଅଛନ୍ତି, ମାନେ ସାମ୍ବାଦିକ ଭାଇମାନେ, ତାଙ୍କୁ ବି ନମନ କରୁଛି। ଆଉ ମୁଁ ଉତ୍ତର ଭୁବନେଶ୍ୱରରୁ ସମୃଦ୍ଧ ଓଡ଼ିଶା ପାର୍ଟିରୁ ଜଣେ ବିଧାୟକ ପ୍ରାର୍ଥୀ ଅଛି।
କେଉଁ ମୁଦ୍ଦା ନେଇକି ଲୋକମାନଙ୍କର ପହଞ୍ଚିବେ?
ମୁଦ୍ଦା ନେଇକି ମୁଦ୍ଦା ହେଉଛି, ବହୁତ ମୁଦ୍ଦା ଅଛି ଓଡ଼ିଶାରେ, ମୁଦ୍ଦାର ଅଭାବ ନାହିଁ ଓଡ଼ିଶାରେ। ଆପଣ ଯଦି ଗାଁ ଗଣ୍ଡକୁ ଯିବେ, ଦେଖିବେ ଲଙ୍ଗଳା ପିଲା ଭର୍ତ୍ତି, ପିଲାଙ୍କ ଜନସଂଖ୍ୟା ବହୁତ ବଢ଼ିଯାଉଛି।
ଆପଣଙ୍କୁ ଲାଗୁଛି ଟକ୍କର ଦେବେ ଏଠି ଯେମିତି ବିଜେଡି, ବିଜେପି, କଂଗ୍ରେସ ଯେମିତି ହେଉଛନ୍ତି?
ତାକୁ ଟକ୍କର ତାଙ୍କୁ ତ ସେମାନେ ତ ବହୁତ ବଳବାନ ପାର୍ଟି, ତାଙ୍କୁ ତ ଟକ୍କର ଦେଇପାରିବୁନି ଆମେ କେଉଁଥିରେ। ସେମାନେ ବଳ ମାନେ ସେମାନଙ୍କ ପାଇଁ ସବୁ ଭୋଟ ଫିକ୍ସ ହେଇଛି। ଆମେ ଆମର ଯେଉଁ ଆମ ଗୁଣୀ, ଆମେ ଯେଉଁ ଗୁଣୀ ଅଛୁ, ଡାକ୍ତର ଅଛୁ, ଡାକ୍ତରଙ୍କର ସେବା ଦେଇଛୁ। ସେ ସେବାକୁ ମାନେ ଆମର ପୁଞ୍ଜି କରିକି ଲୋକମାନଙ୍କୁ ଆମେ ଭୋଟ ଭିକ୍ଷା କରୁଛୁ। ଘରେ ଘରେ ଯାଇ ମାନେ ପ୍ରତି ଭୋଟରକୁ ଭେଟିକିରି ଆଉ ତାଙ୍କୁ ନମସ୍କାର କରିକି ଏ ଦେଶର କେମିତି ପରିବର୍ତ୍ତନ ଘଟିବ, ସମାଜର କେମିତି ପରିବର୍ତ୍ତନ ଘଟିବ, ଆଉ ସମସ୍ତେ ଯେମିତି ତଳ ସ୍ତରର ଲୋକ ଉପର ସ୍ତର ପୁରା ଭଲରେ ରହିବେ, ଖାଇବେ, ପିନ୍ଧିବେ, ବାସଗୃହ, ଶିକ୍ଷା ପାଇବେ। ସ୍କୁଲମାନଙ୍କରେ ଶିକ୍ଷା ନାହିଁ। ଦେଖନ୍ତୁ, ଏବେ ଖରାଦିନ ପିରିୟଡ଼ ସମୟରେ ଚୁଆରୁ ଲୋକ ପାଣି ସଂଗ୍ରହ କରି ଚଳୁଛନ୍ତି। ଗୋଟେ ଗର୍ଭବତୀ ମହିଳା, ତାକୁ ରାସ୍ତା ନେଇ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ସେମାନେ ତାକୁ ଝାଟି ମାଟି ଡୋଲିରେ ନେଇକି ଆସୁଛନ୍ତି। ଏଗୁଡ଼ା ସବୁ ଆମକୁ ଦେଖିକିରି ଆଉ ଗରିବ ଆମର ଯେଉଁ ଦାଦନ ଶ୍ରମିକ ଅଛନ୍ତି, ଦାଦନ ଶ୍ରମିକ ବଢ଼ିଛି ନା କମିଛି? ବଢ଼ୁଛି, ଲକ୍ଷ ଲକ୍ଷ ଦାଦନ। ଆମ ଓଡ଼ିଆ ଜାତିର ସ୍ୱାଭିମାନ କ'ଣ? ଗରିବୀ ନା ଦାଦନ ନା ସୂତାକଳର କୁଲି ନା କ'ଣ କୁହନ୍ତୁ? ଏବେ କୃଷକମାନଙ୍କର ଇନକମ୍ ବଢ଼ିଲାଣି ନା କମିଛି? ସବୁ କମୁଛି। ସରକାର କହୁଛନ୍ତି ବଢ଼ୁଛି, ସେ ସରକାର କହୁଛନ୍ତି, ଏ ସରକାର ବଢ଼ୁଛି। କେମିତି ବଢ଼ୁଛି? ଦର ବଢ଼ୁନାହିଁ, ଦେଖିବାକୁ ଗଲେ ବଢ଼ୁନାହିଁ। କୃଷକମାନଙ୍କର ଅବସ୍ଥା ଭଲ ନାହିଁ। କୃଷକମାନଙ୍କୁ ପାଣି ଦେଲେ ସେ ସବୁ କରିପାରିବେ। ତାକୁ ଇଞ୍ଜିନିୟର ଡାକ୍ତର ଦରକାର ନାହିଁ କି କୃଷି ବିଜ୍ଞାନ ଦରକାର, ପାଣି ଖାଲି ଦରକାର। ପାଣି ଦେଇପାରୁଛନ୍ତି ସରକାର? 25 ବର୍ଷ ରହିଲେଣି,